ନମସ୍କାର ଦର୍ଷକବନ୍ଧୁ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 10 ତାରିଖ, ଶୁକ୍ରବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଧନତେରସ ଏବଂ ଦୀପାବଳି ଅବସରରେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ଭଲ ଖବର ରହିଛି। ସୁନା ଓ ରୂପା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,640 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଶିଳ୍ପୀ ଓ କାରିଗରମାନଙ୍କ ପରି ବୁଣାକାରମାନେ ଏଣିକି ବାର୍ଷିକ ପୁରସ୍କାର ପାଇବେ। ଏନେଇ ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ହସ୍ତତନ୍ତ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ଏଣିକି ପ୍ରତିବର୍ଷ ଉଭୟ ପୁରୁଷ ଓ ମହିଳା ବୁଣାକାରଙ୍କୁ ସମ୍ମାନ ପ୍ରଦାନ କରାଯିବ। ସେମାନଙ୍କୁ 5 ଲକ୍ଷ ଟଙ୍କାର ଅର୍ଥରାଶି ସହ ଅଙ୍ଗବସ୍ତ୍ର, ମାନପତ୍ର ଏବଂ ସ୍ମୃତିଫଳକ ପ୍ରଦାନ କରାଯିବ। ତିନୋଟି ବର୍ଗରେ ଛଅ ଜଣଙ୍କୁ ରାଜ୍ୟ ପୁରସ୍କାର ମିଳିବ। ଦୁଇ ଜଣ ବୁଣାକାର, ତିନି ଜଣ ଟାଇ ଡାଇ ମେକର ଓ ଜଣେ ଡିଜାଇନରକୁ ଏହି ପୁରସ୍କାର ମିଳିବ। ସମସ୍ତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ସହ ପ୍ରମାଣପତ୍ର ମିଳିବ। ପରବର୍ତ୍ତୀ ଖବର, ପ୍ରଦୂଷଣମୁକ୍ତ ରହିବା ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଗଣେଶ ପୂଜା, ଖୁଦୁରୁକୁଣୀ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଓ ସରସ୍ୱତୀ ପୂଜାରେ ସତର୍କ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଗତ ମାସ ନବରାତ୍ରି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ 42% ଡିଏ ମିଳୁଥିବା ବେଳେ ତାହା 4% ବୃଦ୍ଧି ପାଇ ମୋଟ 46%ରେ ପହଞ୍ଚିଥିଲା। ତେବେ ଏହା ମଧ୍ୟରେ ପୁଣି ଆସିପାରେ ଏକ ବଡ଼ ଖୁସି ଖବର। ଡିଏ ବୃଦ୍ଧି ପରେ କେନ୍ଦ୍ର ସରକାରଙ୍କର ଘରଭଡ଼ା ଭତ୍ତା ବା ଏଚ୍ଆର୍ଏ ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ପୁଣି ଥରେ ପବିତ୍ର ଅଯୋଧ୍ୟା ଭୂମିକୁ ଫେରିବେ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ଲକ୍ଷ ଲକ୍ଷ ଦୀପର ଝିକମିକ ଆଲୁଅରେ ଝଲସି ଉଠିବ ଅଯୋଧ୍ୟାର ନବନିର୍ମିତ ଶ୍ରୀରାମ ମନ୍ଦିର। ଚଳିତ ବର୍ଷ ରାମ ମନ୍ଦିର ପରିସରରେ 24 ଲକ୍ଷ ଦୀପ ଜାଳିବା ପାଇଁ ଯୋଜନା କରାଯାଇଛି। ତେବେ ଆଲୋକର ଏହି ପର୍ବରେ 21 ଲକ୍ଷ ଦୀପ ସଫଳତାର ସହ ଜଳାଇବା ପାଇଁ ପ୍ରୟାସ କରାଯିବ। ତେବେ ଚଳିତ ବର୍ଷ ମନ୍ଦିରରେ 24 ଲକ୍ଷ ଦୀପ ପ୍ରଜ୍ୱଳନ ହୋଇପାରିଲେ ଏହା ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ଆଗୁଆ ଶୀତ ଛୁଟି। ନଭେମ୍ବର 9ରୁ 18 ସ୍କୁଲ ବନ୍ଦ କଲେ ସରକାର। ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଅର୍ଥାତ୍ ପିଲାଙ୍କୁ ଏବେ ଶୀତଦିନର 10 ଦିନିଆ ଛୁଟି ଡିସେମ୍ବର ବଦଳରେ ନଭେମ୍ବରରେ ମିଳିବ। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସ ଅର୍ଥାତ୍ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଭାରତର ଅଣବିଶୋଧିତ ତୈଳ ଆମଦାନୀ 29% ହ୍ରାସ ପାଇଛି ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 24 ପର୍ଯ୍ୟନ୍ତ ଚାଲିବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଡିସେମ୍ବର 3ରେ ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହେଉଥିବା ବେଳେ ଏହାର କିଛି ଦିନ ବ୍ୟବଧାନରେ ଏହି ଅଧିବେଶନ ଆରମ୍ଭ ହୋଇପାରେ। ଉକ୍ତ ଅଧିବେଶନରେ ଆଇପିସି, ସିଆର୍ପିସି ଏବଂ ଏଭିଡେନ୍ସ ଆକ୍ଟ ପରିବର୍ତ୍ତନ ସଂକ୍ରାନ୍ତ ବିଲ୍ ସମେତ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମାଗଣାରେ ନନ୍ଦନକାନନ ବୁଲିବେ ଛାତ୍ରଛାତ୍ରୀ। ଯଦି କୌଣସି ଛାତ୍ରଛାତ୍ରୀ ନନ୍ଦନକାନନର ଜୁ ଆମ୍ବାସଡ଼ର ହୁଅନ୍ତି, ତେବେ ସେ ମାଗଣାର ନନ୍ଦନକାନନ ବୁଲିବା ସହ ସଚେତନତା ସୃଷ୍ଟି କରିବେ। ଛାତ୍ରଛାତ୍ରୀମାନେ କେବଳ ଏକା ନୁହନ୍ତି, ସେମାନଙ୍କ ଅଭିଭାବକମାନେ ମଧ୍ୟ ସେମାନଙ୍କ ସହ ମାଗଣାରେ ଏଣ୍ଟ୍ରି କରିପାରିବେ। କାହିଁକି ନା ଖୁବ୍ ଶୀଘ୍ର ନନ୍ଦନକାନନ ସହ ଯୋଡ଼ି ହେବାକୁ ଯାଉଛି ବିଦ୍ୟାଳୟ। ପରବର୍ତ୍ତୀ ଖବର, ଚଳିତ ବର୍ଷରେ ଶିକ୍ଷକ ବଦଳି ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 30ରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 26 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଶିକ୍ଷକ ବଦଳି କ୍ୟାଲେଣ୍ଡର ଜାରି କରାଯାଇଛି। ବଦଳି ପାଇଁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ବନ୍ଦ ହୋଇଯିବ ଏହିସବୁ ଜିମେଲ୍ ଆକାଉଣ୍ଟ। ଗୁଗୁଲର ନୀତି ଅନୁଯାୟୀ ଏହି ଆକାଉଣ୍ଟ ଗୁଡ଼ିକ ଡିଲିଟ୍ କରାଯିବ। ଆକାଉଣ୍ଟ ଡିଲିଟ୍ ହେବା ପରେ ଆପଣ ଗୁଗୁଲ ଡକ୍ସ, କ୍ୟାଲେଣ୍ଡର ଏବଂ ଫଟୋ ଆଦିକୁ ଚଳାଇ ପାରିବେ ନାହିଁ। 2 ବର୍ଷ ଧରି ନିଷ୍କ୍ରିୟ ଥିବା ଆକାଉଣ୍ଟ ଗୁଡ଼ିକ ଗୁଗୁଲ ଦ୍ୱାରା ବନ୍ଦ ହୋଇଯିବ ବୋଲି ସୂଚନାରୁ ଜାଣିବାକୁ ମିଳିଛି। ଅର୍ଥାତ୍ ସେହି ଆକାଉଣ୍ଟ ଗୁଡ଼ିକ ଗତ 2 ବର୍ଷ ହେବ ବ୍ୟବହୃତ ହେଉନାହିଁ ବୋଲି କମ୍ପାନୀ ସେଗୁଡ଼ିକ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଦୂଷିତ ବାୟୁ ଚିନ୍ତାର ବିଷୟ ପାଲଟିଛି। ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କରିବାକୁ ଯୋଜନା କରୁଛନ୍ତି ଦିଲ୍ଲୀ ସରକାର। ବାୟୁର ମାନକ ବଢ଼ାଇବା ପାଇଁ କେଜରିୱାଲ ସରକାର ଆଇଆଇଟି କାନପୁରର ସହ ଆଲୋଚନା ଜାରି ରଖିଛନ୍ତି। ଦୀପାବଳି ପରେ 20 କିମ୍ବା 21 ତାରିଖରେ କୃତ୍ରିମ ବର୍ଷା କରିବାକୁ ଯୋଜନା କରୁଛନ୍ତି କେଜରିୱାଲ ସରକାର। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ସୁରକ୍ଷା ପ୍ରଦାନ କରିବ ମହୁମାଛି। ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ତସ୍କରୀ ପ୍ରବୃତ୍ତିଠାରୁ ରକ୍ଷା କରିବେ ମହୁମାଛି। ଭାରତ ବାଂଲାଦେଶ ସୀମା ଜଗିବ, ଏହିସବୁଥିରେ ସୁରକ୍ଷା ଦେବେ ମହୁମାଛି। ବିଏସ୍ଏଫ୍ ଯବାନମାନେ ସୀମା ଜଗିବା ଦାୟିତ୍ୱ ଏବେ ମହୁମାଛିଙ୍କୁ ଦେଇଛନ୍ତି। ଏନେଇ ମିଶନ ହନି ପରୀକ୍ଷଣ ଆକାରରେ ଏକ ଅଗ୍ରଗାମୀ ମିଶନ ଆରମ୍ଭ କରାଯାଇଛି, ଯାହା ମହୁମାଛି ଏବଂ ମିଶନ ହନିକୁ ପ୍ରୋତ୍ସାହିତ କରିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସର ଧାରଣା। ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଅଭିନବ ଢଙ୍ଗରେ ଚତୁର୍ଦ୍ଧା ବିଗ୍ରହ ରଖି ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସାଂସଦ ଓ ବିଧାୟକଙ୍କ ଉପରେ ରହିଥିବା ଅପରାଧିକ ମାମଲାର ତ୍ୱରିତ ବିଚାର ପାଇଁ ଦେଶର ସମସ୍ତ ଉଚ୍ଚ ନ୍ୟାୟାଳୟକୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଭାରତର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଖଣ୍ଡପୀଠ 2016ରେ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କ ଉପରେ କୌଣସି ଅପରାଧିକ ଅଭିଯୋଗ ରହିଥିଲେ ସ୍ଥାନୀୟ ହାଇକୋର୍ଟ ନିଜ ଆଡ଼ୁ ମାମଲା ଦାଖଲ କରି ଯାଞ୍ଚ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଏଣିକି ହସ୍ପିଟାଲର କ୍ୟାଣ୍ଟିନରେ ମିଳିବ ମିଲେଟ୍। ସେହିପରି ୱାଓ ମୋମୋରେ ମିଳିବ ମିଲେଟ୍। ବର୍ତ୍ତମାନ ରହିଛି ମିଲେଟ୍ର MSP 3845। ପରବର୍ତ୍ତୀ ଖବର, ମୋବାଇଲ ଟାୱାର ସ୍ଥାପନ କରିବା କିମ୍ବା କେବୁଲ ଜରିଆରେ ବ୍ରଡବ୍ୟାଣ୍ଡ ସଂଯୋଗ ପହଞ୍ଚାଇବା ସମ୍ଭବ ହେଉନଥିବା ଅଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ପହଞ୍ଚାଇବା ଲାଗି ଉପଗ୍ରହ ସହାୟତା ନିଆଯାଇଛି। ଉପଗ୍ରହ ଜରିଆରେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ ମୋବାଇଲ ସେବା ଓ ହାଇସ୍ପିଡ୍ ଇଣ୍ଟରନେଟ୍। ନବରଙ୍ଗପୁର ଜିଲ୍ଲାରେ ଏହି ପରୀକ୍ଷଣ କରାଯାଇଛି। ପରବର୍ତ୍ତୀ ଖବର, 5 ମାସ ହେଲା ଦରମା ପାଇନାହାନ୍ତି ପାକିସ୍ତାନ ଖେଳାଳି। ପୂର୍ବତନ ପାକିସ୍ତାନ ଅଧିନାୟକଙ୍କ ଚାଞ୍ଚଲ୍ୟକର ବୟାନ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ। ଆଜି ଜଟଣୀ ବଜାରରେ ବିନ୍ସ କିଲୋ ପିଛା 120 ଟଙ୍କା ହୋଇଥିବା ବେଳେ କାଙ୍କଡ଼ 110 ଟଙ୍କା, ଟମାଟୋ 80 ଟଙ୍କା, ଫୁଲକୋବି 60 ଟଙ୍କା, ପୋଟଳ 80 ଟଙ୍କା, କଲରା 80 ଟଙ୍କା, ଭେଣ୍ଡି 50 ଟଙ୍କା, ଅମୃତଭଣ୍ଡା 30, ଗାଜର 50, ବାଇଗଣ 50, କ୍ୟାପ୍ସିକମ୍ 110 ଟଙ୍କା, କାକୁଡ଼ି 50 ଟଙ୍କା, ଝୁଡ଼ୁଙ୍ଗ 60 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଗତକାଲିଠୁ ଜନତା ମଇଦାନରେ 2 ଦିନିଆ ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ମୋ ସରକାର ମିଲେଟ୍ ଚାଷ କରିବା ଲାଗି 2500 କୋଟି ଟଙ୍କା ବିନିଯୋଗ କରୁଛି। ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର ମନମୁଣ୍ଡା ସଂଲଗ୍ନ ସୁବର୍ଣ୍ଣପାଲିର ମା ପାର୍ବତୀ ବୁଣାକାର ସମବାୟ ସମିତିକୁ ଗତକାଲି 15 ଡିସମିଲ ମୂଲ୍ୟବାନ ଜମି, ଯାହାର ମୂଲ୍ୟ ସର୍ବନିମ୍ନ 30 ଲକ୍ଷରୁ ଅଧିକ ହେବ, ତାହା ଦାନ ସୂତ୍ରରେ ପ୍ରଦାନ କରିଛନ୍ତି। ମନମୁଣ୍ଡାରୁ କଣ୍ଟାମା ରାଜ୍ୟ ରାଜପଥ ପାର୍ଶ୍ୱ ଗୁହିପିଟା ଗ୍ରାମରେ ଥିବା ଏ ମୂଲ୍ୟବାନ ଜମିକୁ ଘରବାରି ରୂପାନ୍ତରଣ ସହ ପ୍ରଦାନ କରାଯାଇଛି। ବର୍ଗଫୁଟରେ ଜମିର ପରିମାଣ 6500 ବର୍ଗଫୁଟ ହେବ, ଯାହା ପ୍ଲଟ୍ ନମ୍ବର 334ରେ 2 ଡିସମିଲ ଓ 335ରେ 15 ଡିସମିଲ ଜମି ରହିଛି। ଆସନ୍ତୁ, ଏହି ପାଖରେ ରହୁଥିବା ବାସିନ୍ଦାଙ୍କଠାରୁ ଏହି ଜାଗା ବିଷୟରେ କିଛି ତଥ୍ୟ ଜାଣିବା।
ଆଜ୍ଞା, ଆପଣଙ୍କ ନାଁ?
ମହେଶ୍ୱର ସ୍ୱାଇଁ।
ଆପଣ କେନେ ରହିସନ୍?
ଇଏ ଆମ ଡୁଙ୍ଗପାଲି।
ଆଚ୍ଛା, ଆପଣଙ୍କର ଇନେ ଜମିର ରେଟ୍ କାଣା ଅଛି ଆଜ୍ଞା?
2.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଚାଲିଛି।
ଡିସମିଲ କି କାଣା ଏକର?
ଡିସମିଲ, ଡିସମିଲ।
ଡିସମିଲ ମାନେ ଏକର 2-2.5 କୋଟି?
ଆଜ୍ଞା।
ଇବ ଏତେ ରେଟ୍?
ହୁଁ।
ଆଚ୍ଛା, ହଉ ଆଜ୍ଞା, ଧନ୍ୟବାଦ।
ଏହି ମୂଲ୍ୟବାନ ଜମି ନିକଟରେ ଏକ ବୃହତ୍ ସୋଲାର ପ୍ଲାଣ୍ଟ, 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ତଥା ବ୍ୟବସାୟିକ ପ୍ରତିଷ୍ଠାନମାନ ରହିଛି। ଏହାଦ୍ୱାରା ଏହି ବୁଣାକାର ସମବାୟ ସମିତିରେ ସଦସ୍ୟ ଥିବା ଶହ ଶହ ବୁଣାକାର ଓ ତାଙ୍କର ପରିବାର ଉପକୃତ ହେବେ। ପ୍ରଦତ୍ତ ଜମିରେ ଏକ ବହୁମୁଖୀ ବୁଣାକାର କେନ୍ଦ୍ର ପ୍ରତିଷ୍ଠା ସହିତ ବୁଣାକାରମାନଙ୍କର ଦକ୍ଷତା ବୃଦ୍ଧି କେନ୍ଦ୍ର ସ୍ଥାପନ ହେବ। ପରିଣାମ ସ୍ୱରୂପ ବୁଣାକାରମାନଙ୍କର ସମନ୍ୱିତ ବିକାଶରେ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେରଙ୍କର ଏହି ଦାନ ସହାୟକ ହେବ। ବୁଣାକାରମାନଙ୍କର ସାମଗ୍ରିକ ବିକାଶ ପାଇଁ ସବୁ ରକମର ପଦକ୍ଷେପ ନିଆଯିବ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଣାକାରମାନଙ୍କର ହିତ ପାଇଁ ଯେଉଁ ସବୁ ଯୋଜନା ପ୍ରବର୍ତ୍ତନ କରିଛନ୍ତି, ତାହାର ସୁଫଳ ବୁଣାକାରମାନେ ଯେଭଳି ପାଇବେ ତାକୁ ନିଶ୍ଚିତ କରାଯିବ ବୋଲି ସେ କହିଛନ୍ତି। ତାଙ୍କର ଏହି ଦାନକୁ ବୁଣାକାର ସମାଜ ଭୂରି ଭୂରି ପ୍ରଶଂସା କରିଛନ୍ତି।